ଆୟା ଓଳେଇବାରେ ମାନେ ସଫା କରୁଛି। ଏଇଟା କଣ? ପାଲ। ହଁ, ବାୟା ପାଲ ଓଳଉଛନ୍ତି। ସେଇଟା ସଫା ମାନେ ଟିକେ ଧୂଳି ହେଇଯାଇଛି ତ ସେଥିଲାଗି। ତ ଆଜି ଆମର କ'ଣ ହଉଛି ଆପଣ ଆଗକୁ ଜାଣିବେ। ତ ଜାଣିବା ପାଇଁ ଦେଖନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ପୁରା ଲାଷ୍ଟ ଯାଏଁ, ନା କି କ'ଣ?
ସିଏ ଗୋଟେ ଭଲ ନାଁ, କାଳିଆ ପୁଅ ତାର ଗୋଟେ ଭଲ ନାଁ ଦେଇ ଦେଇକି ଯାଇଛି ଲୋ ମା।
ମଇଦା ଅଛି ଏଠି। ଆମ ଚିକେନ ପାଇଁ ସବୁ ସାଜ ଥୁଆ ହେଇଯାଇଛି, ପିଆଜ, ରସୁଣ, ଅଦା ସବୁ ଥୁଆ ହେଇଛି।
ଥୁଆ ହେଇଛି ଯେ ଆହୁରି ବାପା ଆଣିଲେ ନା। ତ ଆଜି ଆମର ସ୍ପେସିଆଲ ହବ ବଟର ଚିକେନ।
ବଟର ଚିକେନ। କି ଗରମ ହଉଛି ଆଜି!
ସେଥିଲାଗି ଆଜି ଆମେ ଭୋଜିଟା ବାହାରେ ଆୟୋଜନ।
ଆମେ ଆଜି ବାହାରେ ଅନ୍ଧାରେ କରୁଛୁ। ପୁରା ବାହାରକୁ ପଳେଇଛୁ। ଆମର ଏଠି ଗ୍ୟାସଟା ଥୁଆ ହେଇଛି। ଇଏ ଆମ ହେଲ୍ପରକୁ ଦେଖନ୍ତୁ, କେତେ କାମରେ ଲାଗିଛି। ଇଏ ଅଛି ବୋଲି ଆଜି ରାତିର କାମଟା ଇଏ କରିଦେଉଛି। ଚିକେନ ଧୁଆ ଧୁଇ ଚଲେଇଛି। ଆଜି କେହି ବି ନାହାନ୍ତି ଘରେ, ଆମେ ଆଜି ତିନି ଜଣ। ଫିଷ୍ଟି ଚାଲିଛି ଆମର ଆଉ ଗୋଟେ ଛୋଟକାଟିଆ ଫିଷ୍ଟି। ଆଉ ଦେଖନ୍ତୁ, ଏଠି ପାଣି ମାତ୍ର ହେଲ୍ପ କରୁଛି ହେଲ୍ପର। ମୋ ଉପରେ ପଡ଼ିବ। ଯାଉଛି ଧୋଉଛି। ଏଠି ଆମ ପିଆଜ କଟାକଟି ଚାଲିଛି। ନୂଆ ଆମର କାଟୁଛି। ଭାଇ ତାର ଧୋଇବାରେ ଲାଗିଛି ଚିକେନ, ସିଏ ତାର ଧୋଉଛି। ଯେତେ ଚିକ ଭାଇ କହିଲା, ଯେତେ ଚିକଣ କରି ଧୋଇ ପାରିବ।
ଟିକେ ଡେଟଲ ପକେଇ।
ହଁ, ଟିକେ ଡେଟଲ ପକେଇ ଧୋଇଦେ।
ଡେଟଲ ପକେଇ ଦିଅ ଚିକେନ।
ଭାଉଜ ଆମର କହିଲେ, ଏଇ ଚିକେନ ଯାହାର ଟିକେ ବେଶୀ ପରିଷ୍କାର ଦରକାର, ସେ ଡେଟଲ ପକେଇ ଧୋଇଦବ ହେଲା।
ଆଣିବି କି ପାଣି କଂସାରେ ଆଉ ଟିକେ?
ଇଆଡେ ଫିଷ୍ଟି ଯେ ଆଜି ଆମର ଘରେ ହଉଛି ହେଲା।
ଆଜି ଆମର ଫିଷ୍ଟି ହଉଛି।
ଥଣ୍ଡା ଥଣ୍ଡା ପାଗ ପୁରା।
ଆମ ଫିଷ୍ଟିରେ ମିଶି ଆସନ୍ତୁ।
ଚିକେନ ଫିଷ୍ଟି।
ଜମା ମିଶିବନି, କାମ ହଇରାଣ ହବ।
କାମ କରି କରି ମାରିଦବୁ ଆମ ଫିଷ୍ଟି। ଆମ ଫିଷ୍ଟି ଯିଏ ମିଶିବ, କାମ କରି କରି ମାରିଦବୁ।
କଣ କମ୍ପ୍ଲେନ କରୁଛନ୍ତି ଏମିତି?
ସାଜ ଆମର ବାଇଆ ଆମର ଆମ ହେଲ୍ପର ଧୋଇକି ନେଇ ଆଇଲେ। ଆଜି ଆମ ଘରେ କେହି ନାହାନ୍ତି, ଆମେ ହଉଛୁ ପୁରା ରାଜା। ତିନି ଜଣ ଆମେ ଆଜି ରାଜା, ଆଉ କେହି ବି ନାହାନ୍ତି।
ଆଣ୍ଟି, କିଲେକୁ ଅଧିକ ମୁଁ ସେଇଥିପାଇଁ ଆଣ୍ଟିନି ତାହେଲେ। ନା, ଏବେ ମୁଁ ବୁଲେଇଦେବି କଣ? ଗାନ୍ଧିଜୀଙ୍କ ତିନି ମାଙ୍କଡ।
ଆମେ ବସି ଯାଇ ଫିଷ୍ଟି ଆମେ କରୁଛୁ, କିନ୍ତୁ ଆମେ ବସିକି କାମରେ ଲାଗୁଛୁ ସବୁ। ଆମେ ଏଠି ବସିକି ନମସ୍କାର କରୁଛୁ।
ନୂଆ ଆଣ୍ଟି କହିଲା
ତେଲ ପକା।
ଆମର ଏବେ ପିଆଜ ଜରା ଚାଲିଛି, ତ ମ୍ୟାରିନେଟ୍ ହେଇକି ଅଛି, ପଡ଼ିବ। ଆଉ ଆଳୁଟା ବି ମୁଁ ଭାଜି ଦେଇଛି।
ହେଇଗଲାଣି, ଦେଖ ଭାଉଜ
ସତରେ ମାନେ ଆକ୍ଚୁଆଲି ଆମେ ଏଇଠି ରୋଷେଇ କରୁଛେ ବୋଲି ଭଲ ଲାଗୁଛି, ସେଠି କଲା ବେଳକୁ ଦେହ ମୁଣ୍ଡ
ଅଧା ମସଲା ଚାଲିଛି ଏଠି। ତାର ଗୋଟେ ଶୋଇଲାଣି ସେଠି, ଆଉ ଜେଜେମା ବି ପଳେଇଛି ବସିବାକୁ ଏଠି। ଆଉ ସମସ୍ତେ ପଳେଇଲେ, ଆମେ ତିନିଟା ଚାରିଟା ବସିଛୁ। ଆଉ ପୁରୀ ଆମର ସେପଟେ ହେଇଯିବ, ଏଠି ଆମେ ଚିକେନ କରିଦେବୁ, ତାପରେ ଖାଇବୁ ଆଉ।
ଚିକେନଟା ଏଠି ମ୍ୟାରିନେଟ୍ ହେଇଯାଇଥିଲା, ଜଷ୍ଟ ଟିକେ ଅଦା, ପିଆଜ, ରସୁଣ ଆଉ ହଳଦୀ ଦେଇକି।
ଚିକେନଟା କଲର ବି ମସ୍ତ ହେଇଛି ଆଉ ବାସ୍ନା ବି।
ଗରମ ମସଲା ପଡ଼ିଲା, ଗରମ ମସଲା।
ଯଦି ଆପଣଙ୍କୁ ରେସିପିଟା ଦରକାର ତ ମୋତେ କମେଣ୍ଟ ସେକ୍ସନରେ ନିହାତି ମାନେ କମେଣ୍ଟ କରିବେ କି ଆପଣଙ୍କୁ ରେସିପିଟା ଦରକାର, ତ ମୁଁ ରେସିପିଟା ନିହାତି ସେୟାର କରିବି ଆପଣମାନଙ୍କ ସହିତ। ଏଇଟା ମୋ ଷ୍ଟାଇଲରେ ମୁଁ ବନେଇଛି ବଟର ଚିକେନ, କିନ୍ତୁ ମୋ ଷ୍ଟାଇଲରେ। ତ ସାଙ୍ଗମାନେ, ଆମର ପତ୍ର ଖାଲି, ପେଟ ଫୁଲ।
ଖାଲି ନୁହଁ, ଟିକେ ଟିକେ ଅଛି।
ଟିକେ ଟିକେ ଅଛି, ଆଉ ଦି ତିନି ପିସ୍ ଅଛି। ଟିକେ ମାନେ ବାଡ଼ିଆ ପିଟା ଚାଲିଛି, କିଏ ଖାଇବ କିଏ ଖାଇବ, କାହିଁକିନା ସମସ୍ତଙ୍କ ପେଟ ପୁରିଗଲାଣି। ତ ଆଜି ସତରେ ଚିକେନଟା ବହୁତ ଟେଷ୍ଟି ହେଇଥିଲା। ଯଦି ଆପଣମାନଙ୍କୁ ଦରକାର ତ ମୋତେ ନିହାତି କମେଣ୍ଟ କରିବେ, ମୁଁ ନିହାତି ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋ ଇନଷ୍ଟାଗ୍ରାମ ଆଇଡି ଏଇ ଉପରେ ଆପଣଙ୍କୁ ଦେଇଦେଉଛି, ଆପଣମାନେ ଦେଖିପାରିବେ। ବାଏ।
ଆମ।